ଆଜି ମହାମାୟାଙ୍କର ମହାନବମୀ ପୂଜା ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଅଛୁ। ଇଏ ସନ୍ଧ୍ୟା ସମୟର ଚିତ୍ର ଏବଂ କ୍ୟାମେରା ପର୍ସନ ପଙ୍କଜଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ମୋ ପଛପଟେ କିଭଳି ଭାବରେ କ୍ରାଉଡ୍ ବର୍ତ୍ତମାନ ଅଛି। ପ୍ରବଳ ଭିଡ଼, ହଜାର ହଜାର ସଂଖ୍ୟାରେ ଦର୍ଶକ ଆଜି ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ସୁନ୍ଦର ଭାବରେ ନୟାପଲ୍ଲୀ ପୂଜା ବଜାର ଏଥରକ କରାଯାଇଛି ବା ନୟାପଲ୍ଲୀ ପୂଜା କମିଟି ତରଫରୁ ଯେଉଁ ସୁନ୍ଦର ତୋରଣ କରାଯାଇଛି, ତା ଭିତରେ ସ୍ୱତନ୍ତ୍ର କାରୁକାର୍ଯ୍ୟ ରହିଛି। ଗାଁର ଝଲକ ଦେଖିବା ପାଇଁ ମିଳିବ ଏବଂ କୁଲା ବାଇଁସିଆ ଭଳି ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିବ। ଏ ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି, ଭିଡ଼ ଅଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ପୂଜା ବୁଲିବା ପାଇଁ ଏବଂ ପୂଜା ବୁଲୁଛନ୍ତି। ଦର୍ଶନ କଲେଣି ମାଙ୍କୁ?
ଆଜ୍ଞା, ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲୁ ଦେଖିବା ପାଇଁକା। That two ବହୁତ ଭଲ ଲାଗିଥିଲା ଆମକୁ। ଫାଷ୍ଟ ତ ଆମେ ଏକ ନମ୍ବର ହାଟ ପାଖରେ ଦେଖିଲୁ, ବହୁତ ସୁନ୍ଦର ହେଇଛି ଆଉ ଡିସିପ୍ଲିନ୍ ବି ମଧ୍ୟ ଅଛି। କାହିଁକିନା ବର୍ତ୍ତମାନ ଯେତିକି ସିଷ୍ଟମେଟିକାଲି କରାହେଇଛି, ମୋତେ ଭାବୁଛି ବୋଧେ ପ୍ରିଭିୟସ୍ ଇୟର୍ ଏତେ ସିଷ୍ଟମେଟିକାଲି ନଥିଲା। That two ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ପଟେ କରାଯାଇଛି ଯିବା ପାଇଁକା, ଆଉ ସେକେଣ୍ଡ ଟାଇମ୍ ଜେଣ୍ଟସମାନଙ୍କ ପାଇଁ ମଧ୍ୟ ବହୁତ ପ୍ରଶାସନ ଦୃଷ୍ଟିରୁ ବହୁତ ଭଲ ବି ମଧ୍ୟ କରାଯାଇଛି। କୌଣସି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ହେଇନି। ଆମେ ରସୁଲଗଡ଼ ଯାଇଛୁ, ବମିଖାଲ ବି ମଧ୍ୟ ଯାଇଛୁ, ଶହୀଦନଗର ଯାଇଛୁ। ହଁ, ଏଇଆ ପାର୍କିଂର ଟିକେ ପ୍ରୋବ୍ଲେମ୍ ଅଛି, ଯେହେତୁ ବହୁତ କ୍ରାଉଡ଼ ଥିଲା। ତେଣୁ ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗିଲା। କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଆମେ ଫେସ୍ କରିନୁ।
ରାଜଧାନୀ ଭୁବନେଶ୍ୱର କହିଲେ ତୋରଣ ପାଇଁ ଫେମସ୍। କଟକରେ ଆମେ ଚାନ୍ଦି ମେଢ଼ ଦେଖୁ, ଭୁବନେଶ୍ୱରରେ ସ୍ୱତନ୍ତ୍ର ତୋରଣର ଗୋଟେ ପ୍ରତିଯୋଗିତା ଚାଲେ। ନୟାପଲ୍ଲୀ ଯେଉଁ ଏଥରକ ତୋରଣ କରିଛି, ସାଜସଜା, ଇଏ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଇଟା ବି ମାନେ ମୁଁ ମେମୋରେବୁଲ୍ ଜିନିଷଟା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, କାହିଁକିନା ମୁଁ କେବେ ଦେଖେନି। ଆଜି ମୁଁ ମାନେ ମନମୁଗ୍ଧକର ହେଇଯାଉଛି ଜିନିଷଟା ଦେଖିଲା ପରେ। ଏତେ ଖୁସି ଲାଗୁଛି ଯେ ଏତେ ସୁନ୍ଦର ଭାବରେ କରାହେଇଛି, ଏତେ ଡେକୋରେସନ୍, ଏତେ ପଇସା ବି ମଧ୍ୟ ଖର୍ଚ୍ଚ କରାଯାଇଛି। ଆଉ ସେକେଣ୍ଡ ଜିନିଷ ମୋତେ ଟିକେ ଆଉ ଗୋଟେ ଯେଉଁଟା ଆମର ଏକ ନମ୍ବର ହାଟ ପାଖରେ ଯେଉଁଟା ଅଛି, ସେଇଟା ବି ବହୁତ ସୁନ୍ଦର ହେଇଛି, ମନମୁଗ୍ଧକର ହେଇଛି, I catching ମଧ୍ୟ ଅଛି, ମେମୋରେବୁଲ୍ ମଧ୍ୟ।
ଆପଣ କୁଆଡ଼େ କୁଆଡ଼େ ବୁଲିଲେଣି?
ନାଇଁ, ସବୁଆଡ଼େ ଆମେ ତ ଏକାଠି ସାଙ୍ଗ ହେଇକି ଆସିଥିଲୁ। ତେଣୁକି ବମିଖାଲ, ନୟାପଲ୍ଲୀ, ଏକ ନମ୍ବର ହାଟ, ସବୁଆଡ଼େ, ରସୁଲଗଡ଼, ସବୁଆଡ଼େ ବୁଲି ବୁଲିକି ଏବେ ଆସିଲୁ ଲାଷ୍ଟ ଏଇଟାକୁ। ଆଉ
ନୟାପଲ୍ଲୀରେ ଆମେ ଦେଖୁଛୁ ଯେ କାରୁକାର୍ଯ୍ୟପୂର୍ଣ୍ଣ ତୋରଣ ହେଇଛି, କୁଲା ବାଇଁସିଆ ଏସବୁ ଗାଁର ଯେଉଁ ଝଲକ ଏସବୁ ଦେଖିବାକୁ ମିଳୁଛି, କେମିତି ଲାଗୁଛି?
ଇଏ ପୁରାତନ ସ୍ମୃତିକି ମନେ ପକାଇ ଦେବାକୁ ପଡ଼ୁଛି। ତେଣୁକରି ଏଠି ବହୁତ ଭଲ ଲାଗୁଛି, ଭଲ ସଜାସଜା ହେଇଛି। ଏଇଭଳି ତୋରଣ ହେବା ଦରକାର। ଆଜିକାଲି ଯେଉଁ କେମିକାଲ ଇଏ ସିଏରେ ବର୍ଜ୍ୟବସ୍ତୁକୁ ନେଇକି ଯେଉଁ କରୁଛନ୍ତି ସବୁ, ସେଇଟା ଆମର ଇଏ ପାଇଁ ଭଲ।
ସନ୍ଧ୍ୟା ସମୟରେ ଆପଣ ଆସିଲେ, ଏତେ ଭିଡ଼, କେମିତି କ'ଣ ଦର୍ଶନ କରୁଛନ୍ତି ମାଙ୍କୁ?
ନାଇଁ, ଭିଡ଼ ତ ହେବ, ଯେହେତୁ ରାଜଧାନୀର ପପୁଲେସନ୍ ବଢ଼ିଲାଣି, ଭିଡ଼ ତ ଅବଭିୟସଲି ହେବ। କିନ୍ତୁ ତଥାପି ତାରି ଭିତରୁ ଗହଳିରେ ପଶିକିରି ଗାଡ଼ିରେ ବୁଲି ବୁଲିକା ଆସିଛୁ ମାଆଙ୍କ ପାଖକୁ ଦର୍ଶନ କରିବାକୁ। ଆଉ
ଏ ବର୍ଷ ଭକ୍ତଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି, ମହିଳା ପୁରୁଷମାନଙ୍କ?
ହଁ, ନିହାତି ଏଇ ଡିସିପ୍ଲିନ୍ ଅଛି। ଯେହେତୁ ଗାଡ଼ିକି ବାହାରେ ରଖିଦେଇଛନ୍ତି, ଏପଟେ କେବଳ ଚାଲିବା ଲୋକ ତକ ଆସୁଛନ୍ତି, ସେଥିପାଇଁ ଟିକେ କ୍ରାଉଡ଼ କମ୍ ଅଛି। ନହେଲେ ଆଉ ସବୁ ଅଲଗା ଜାଗାରେ ଓହ୍ଲେଇ ପାରିଲୁନୁ ଗାଡ଼ିରୁ। ଆଉ ଟିକେ ଟ୍ରାଫିକ୍ ନିୟମ ଉପରେ ଟିକେ କଡ଼ାକଡ଼ି ନିୟମ ହେବା ଦରକାର। ଆଉ ସେଇଟା ଟିକେ ସୁବିଧା ହେଇଗଲେ ଆହୁରି ଭଲ ହେଇଯିବ ରାଜଧାନୀ।
ଟ୍ରାଫିକ୍ ଜାମ୍ ନିଶ୍ଚିତ ଭାବରେ ରହିବ, କାହିଁକିନା ସନ୍ଧ୍ୟା ସମୟ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ସବୁଠି ଭୁବନେଶ୍ୱରରେ ଭିଡ଼ ରହିଛି। ଏବଂ ଇଏ ଯେ ମୁଁ ଦେଖାଇବା ପାଇଁ ଚାହିଁବି ଯେ କେମିତି କାରୁକାର୍ଯ୍ୟ ହୋଇଛି, ସୁନ୍ଦର କାରୁକାର୍ଯ୍ୟ ଭିତରେ ମାଙ୍କର ଏ ଯେଉଁ ମେଢ଼ ତୋରଣ ସଜାଯାଇଛି, ୟାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି। ଆଜି ମହାନବମୀ ଏବଂ ଲୋକଙ୍କ ଭିତରେ ଯେତେ ସମୟ ଗଡ଼ି ଗଡ଼ି ଚାଲିଛି, ଇଏ ଭିଡ଼ ମଧ୍ୟ ବଢ଼ୁଛି। ଏବଂ ପ୍ରତିଦିନ ଆମେ ମଧ୍ୟ ଦେଖାଉଛୁ ଯେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ରାତି 10ଟା 11ଟା ଏମିତି ସମୟ ବଢ଼ୁଛି, ଭିଡ଼ କିନ୍ତୁ କମୁନାହିଁ। ଅର୍ଥାତ୍ ଭକ୍ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ଭକ୍ତଙ୍କ ଭିତରେ ସେ ଉତ୍କଣ୍ଠା, ସେ ଉନ୍ମାଦ ରହିଛି ଯେ ମାଙ୍କୁ କିଭଳି ଭାବରେ ସେମାନେ ଦର୍ଶନ କରିବେ। ଭିଡ଼ ଭିତରେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ସେମାନେ ଆସିଛନ୍ତି। ଗୋଟିଏ ପଟରେ ଟ୍ରାଫିକ୍ ଜାମ୍ ରହିଛି ଏବଂ ଏ ଟ୍ରାଫିକ୍ ଜାମ୍ରେ ମଧ୍ୟ କିଭଳି ଭାବରେ ଦର୍ଶନ କରିବେ ଭକ୍ତମାନେ, ସେଥିରେ ସେ ବ୍ୟଗ୍ର ଅଛନ୍ତି ବା ଉତ୍କଣ୍ଠା ସେମାନଙ୍କ ଭିତରେ ଅଛି। ୟା ଭିତରେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁ ଭକ୍ତମାନେ ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ନୟାପଲ୍ଲୀରୁ ଅଛି।
ଦର୍ଶନ କଲେଣି?
ନାଇଁ, କରିବି, ଯାଉଛି କରିବି।
ଆଉ କୋଉଠି କୋଉଠି ଯାଇଛନ୍ତି?
ନାଇଁ, ଏଠି ଆସି ଫାଷ୍ଟ ଆସିଛି।
ଏ ଭକ୍ତଙ୍କର ପ୍ରତିକ୍ରିୟା ଯେ ସେମାନଙ୍କ ଭିତରେ ଉତ୍କଣ୍ଠା ଅଛି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଯାହା କିଛି ଭକ୍ତଙ୍କର ପ୍ରତିକ୍ରିୟା ରହିଥିଲା ଯେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା ହୋଇଛି। କୋଉଠୁ ଆସୁଛନ୍ତି ଆପଣ?
ମୁଁ ଆସିଛୁ ରଣପୁରରୁ।
ହଁ,
ରଣପୁର, ଆମ ଘର ରଣପୁର।
ରଣପୁର ଆସୁଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି ନା କ'ଣ?
ଫ୍ୟାମିଲି ସହିତ।
ଆଉ ମୁଁ ଦେଖିବାକୁ ଚାହିଁ ପଙ୍କଜ କ୍ୟାମେରା ପର୍ସନକୁ ଟିକେ ଅନୁରୋଧ କରିବି ଯେ ବାପା କାନ୍ଧରେ ପୁଅକୁ ବସାଇଛନ୍ତି ଏବଂ ନେଉଛନ୍ତି, କାହିଁକିନା ଏ ଭିଡ଼ ଭିତରେ ପୁଅର ବି ଉତ୍କଣ୍ଠା ଅଛି, ଇଚ୍ଛା ଅଛି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଭିଡ଼ ଭିତରେ ଯାଉଛନ୍ତି। ପୁଅ ଠାକୁର ଦେଖିଲ? କୋଉଠି କୋଉଠି ଦେଖିଲ?
ମନ୍ଦିର ଭିତରେ।
ଏଇ ନୟାପଲ୍ଲୀ ଠାକୁର ଦେଖିଲଣି?
ନୟାପଲ୍ଲୀ, ବରମୁଣ୍ଡା ଦୁଇଟା ଦେଖିଲୁ।
ଆଉ କ'ଣ କ'ଣ ଠାକୁର ମାଗିଲ?
କହିଦେ, କହିଦେ, କ'ଣ କହିଲୁ ଠାକୁରଙ୍କୁ କହିଦେ, କହିଦେ।
ଇଏ କୁନି ଭକ୍ତ ଏବଂ କୁନି ଭକ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି ଯେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ କୋଉଠୁ ଆସୁଛନ୍ତି?
ରସୁଲଗଡ଼, ରସୁଲଗଡ଼।
ରସୁଲଗଡ଼ରୁ। ଦର୍ଶନ କଲେଣି?
ଦର୍ଶନ ସରିଗଲାନି।
କେମିତି ଅଛି?
ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଅଛି। ତୋରଣ କାରୁକାର୍ଯ୍ୟ କେମିତି ହେଇଛି?
ନାଇଁ, ତୋରଣଟା ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ରସୁଲଗଡ଼ରୁ।
ଭଲ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା ସାର୍, ବହୁତ ଭଲ ଲାଗିଛି।
ଭିଡ଼ ଭିତରେ କେମିତି ଦର୍ଶନ କରୁଛନ୍ତି?
ଭିଡ଼, ଦର୍ଶନ ଯାଇ କରିକି ଆଇଲେ, ଭିଡ଼ ତ ହେଇଛି ଆଉ।
ପ୍ରବଳ ଭିଡ଼, କିନ୍ତୁ ତଥାପି ଯେହେତୁ ବର୍ଷକୁ ଥରେ ମାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଅଛି, ସୁଯୋଗ ହାତଛଡ଼ା କରିବା ପାଇଁ କୌଣସି ଭକ୍ତ ଚାହୁଁନାହାନ୍ତି। ସେଇଥିପାଇଁ ଭିଡ଼ ଭିତରେ ବି ସନ୍ଧ୍ୟା ସମୟରେ ଭକ୍ତଙ୍କ ଭିତରେ ଆବେଗ ଅଛି, ଭକ୍ତିମୟ ପରିବେଶ ଭିତରେ ସେମାନେ ଦର୍ଶନ କରୁଛନ୍ତି। ଅବଶ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏଥରକ ନୟାପଲ୍ଲୀ ପୂଜା କମିଟି ତରଫରୁ କରାଯାଇଛି। ମହିଳା ଏବଂ ପୁରୁଷମାନଙ୍କ ପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଏ ଭିଡ଼ ଭିତରେ କିନ୍ତୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ସମସ୍ତେ ଦର୍ଶନ ବି କରୁଛନ୍ତି। ଆପଣ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମାଉସୀ କୋଉଠୁ ଆସୁଛନ୍ତି?
ଆମେ ଆସିଛୁ, ଆମ ଘର ଜଗତସିଂହପୁର। ଆମେ ଅଛୁ ଏଠି ଏଇ ଯେଉଁ ବା
କୁଆଡ଼େ କୁଆଡ଼େ ବୁଲିଲେଣି କହିଲେ?
କୁଆଡ଼େ ଆଜି ଆସିଛୁ, କାଲି ଆସିଥିଲୁ, ସିଆଡ଼େ କୁଆଡ଼େ ଆସିଥିଲୁ ମୁଁ ଜାଣିନାହିଁ।
ଏ ନୟାପଲ୍ଲୀ ପ୍ରଥମ, ୟା ପରେ ଆଉ କୁଆଡ଼େ ଯିବେ ପ୍ଲାନିଂ?
ହଁ, କହିନାହିଁ, ସେ ପୁଅ ଯୁଆଡ଼େ ନେଇଯିବ ଆଉ।
ଆଚ୍ଛା, ପୁଅ ସାଙ୍ଗରେ ଆସିନି, ପୁଅ ବୁଲଉଛି ଆଜି ମନ୍ଦିର ନା?
ହଁ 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 ହଁ,
ଭଲ ଲାଗୁଛି? ଆଉ ଇଏ ସାଜସଜା କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ସୁନ୍ଦର ହେଇଛି। ସବୁଆଡ଼େ ବୁଲିବେ ଆଜି?
ହଁ,
ଇଏ ମହିଳା ଭକ୍ତ ଜଣେ ତାଙ୍କ ପୁଅଙ୍କ ସହିତ ଆସିଛନ୍ତି ଏବଂ ପୂଜା ବୁଲୁଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ବେଶ ଖୁସି ଅନୁଭବ କରୁଛନ୍ତି।
ଆମେ ମଳିପଡ଼ାରେ ଅଛୁ, ମଳିପଡ଼ା।
ଓକେ, ଇଏ ଭକ୍ତଙ୍କର ଏ ପ୍ରତିକ୍ରିୟା ଥିଲା, ସେ ଖୁସି ଅନୁଭବ କରୁଛନ୍ତି କାହିଁକିନା ମାଙ୍କୁ ଦର୍ଶନ କରିବା ପାଇଁ ଅବଶ୍ୟ ସନ୍ଧ୍ୟା ସମୟରେ ଭିଡ଼ ଟିକେ ଅଧିକା ଅଛି, କିନ୍ତୁ ଭିଡ଼ ସତ୍ତ୍ୱେ ମହାନବମୀରେ ଭିଡ଼ ସତ୍ତ୍ୱେ ମାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ହଜାର ହଜାର ଭକ୍ତ। ଆମେ ଚିତ୍ର ଦେଖାଉଛୁ, ଯୁଆଡ଼େ ଆପଣ ଆଖି ବୁଲାଇବେ ସବୁଠି ଭକ୍ତଙ୍କର ସମାଗମ ଦେଖିବା ପାଇଁ ପାଇବେ। ଏବଂ କାଲି ବିଜୟା ଦଶମୀ, କାଲି ଦଶମୀ ଅବସରରେ ମଧ୍ୟ ଭିଡ଼ ଅଧିକ ରହିବ, ତଥାପି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଏବଂ ଏ ସୁନ୍ଦର କାରୁକାର୍ଯ୍ୟ, ତୋରଣ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଭିଡ଼ ତ ନିଶ୍ଚିତ ଭାବରେ ରହିବ। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରଶ୍ମି ରଞ୍ଜନ ଦାସ।